ନମସ୍କାର, ମୁଁ ଚିତ୍ତରଞ୍ଜନ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଆ ଡେଲି ନ୍ୟୁଜ୍ରେ। ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶରୁ 20ଟି ବଡ଼ ଖବର। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିନେବେ। ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂହଙ୍କ 92 ବର୍ଷ ବୟସରେ ପରଲୋକ। ସେ ବାର୍ଦ୍ଧକ୍ୟଜନିତ ରୋଗରେ ପୀଡ଼ିତ ଥିଲେ। 2024 ଓଡ଼ିଆ ବିଧାନସଭା ନିର୍ବାଚନ, ପୁରୁଷଙ୍କ ତୁଳନାରେ ମହିଳା ଭୋଟ ଅଧିକ। ଏଥିରେ 1,25,12,522 ଜଣ ପୁରୁଷ ଥିବା ସମୟରେ 1,25,53,787 ଜଣ ମହିଳା ଭୋଟର ମତଦାନ କରିଛନ୍ତି। ରାଜ୍ୟରେ ପୁଣି ହେବ ବର୍ଷା। 28 ଓ 29 ତାରିଖ ପୁଣି ହାଲକା ବର୍ଷା, ଚିନ୍ତା ବଢ଼ାଇଲା ପାଣିପାଗ ପୂର୍ବାନୁମାନ। 24 ବର୍ଷର ସରକାର କାହିଁକି ହାରିଲା, ପ୍ରତିଷ୍ଠା ଦିବସରେ ଖୋଲି କହିଦେଲେ ନବୀନ। ମିଛ କଥା କହି, ମିଛ ପ୍ରତିଶ୍ରୁତି ଦେଇ, ଲୋକଙ୍କୁ ଭୁଆଁ ବୁଲେଇ ବିଜେପି ସରକାର ଆସିଛି। ଆମେ ସେମାନଙ୍କ ନକାରାତ୍ମକ ପ୍ରଚାରର ଠିକ୍ ଭାବେ କାଉଣ୍ଟର କରିପାରିଲୁ ନାହିଁ। ସୋସିଆଲ ମିଡିଆରେ ଫଲ୍ସ ନେରେଟିଭର ଆମେ ସଠିକ୍ ମୁକାବିଲା କରିବାରେ ଅସମର୍ଥ ହେଲୁ, ଏହା କହିଛନ୍ତି ନବୀନ। ଷ୍ଟୁଡେଣ୍ଟସ୍ ୟୁନିୟନ ଇଲେକ୍ସନ ବନ୍ଦ କରିଥିଲେ ନବୀନ, ଆରମ୍ଭ କରିବେ ମୋହନ। ଆସନ୍ତା ବର୍ଷରୁ ହେବ ଛାତ୍ର ସଂସଦ ନିର୍ବାଚନ। କଟକରେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର 49ତମ ରାଜ୍ୟ ଅଧିବେଶନରେ ମୁଖ୍ୟମନ୍ତ୍ରୀଙ୍କ ଏହି ଘୋଷଣାରେ ଉତ୍ସାହିତ ଛାତ୍ରଛାତ୍ରୀ। ଧନ୍ୟବାଦ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି।